ଗୁଡ୍ ମର୍ଣ୍ଣିଂ, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ।
19 5 95, 19 6 104, 19 7
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଠିକ୍ଠାକ୍ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି।
19 7 113, 19 8 152, 19 9 134, 19 10 20 1 20, 20 2 40, 20 3 60, 20 4 80, 20 5 100, 20 6 20 6
ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୋ ଦିଲ୍ ସେ thank you so much. ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
46 120।
ପ୍ରଥମେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଯେଉଁ ଦୁଷ୍ଟ ଅଛି, ଆ କଥା ପ୍ରଥମେ ବୁଝି ନେବା। ଇଏ ଏଇଠି କ'ଣ କରୁଛି?
ମୁଁ ଦୁଷ୍ଟ ନୁହଁ।
ଦୁଷ୍ଟ ନୁହଁ ତମେ? ଭଲ ତ?
ନାଇଁ।
ଭଲ ପିଲା ତ?
ହଁ।
କ'ଣ କରୁଛ? ଚାଲିବ ଏଠି। ତମ କଥା ଟିକେ ଭେରିଫିକେସନ ନ କଲେ ହବନି।
ମଲ୍ଟିପ୍ଲିକେସନ କଣ?
କ'ଣ କରୁଛ ତମେ? କ'ଣ କରୁଛ?
ମୁଁ ନା ମଲ୍ଟିପ୍ଲିକେସନ ଘୋଷୁଛି।
ମଲ୍ଟିପ୍ଲିକେସନ କରୁଛ? କ'ଣ କରୁଛ?
19 କୁ ଆଉ ତାପରେ 20 କୁ ଘୋଷୁଛି।
Table of 19, table of 20।
20।
ମଗାଅ, ମଗାଅ।
19 1 ja 19, 19 2 ja 13।
ଦେଖିକି, ନ ଦେଖିକି, ନ ଦେଖିକି କ'ଣ କରିବ କହିଲ?
ନାଇଁ।
ଏମିତି ହାତ ରଖିଦବ, ଶୁଣ।
ଆରେ ମୁଁ ତ ସେଇଟା କାଟିଦେଲି।
ଏମିତି ହାତ ରଖିଦବ, ଏମିତି ହାତ ରଖିଦବ, ଉପରକୁ ଅନେଇକି ମଗେଇବ।
ଆରେ ମୁଁ ତ ସେଇଟା କାଟିଦେଲି।
ତାପରେ ଯାଇକି ମନେ ରହିବ। ଦେଖି ଦେଖି ମଗାନ୍ତିନି।
ଆରେ ମୁଁ ଦେଖି ଦେଖି ମଗେଇନି।
ଦୁଷ୍ଟ ହନି ଅଛି। ହଁ, ମଗା, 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 ଜଲ୍ଦି ଜଲ୍ଦି ଜଲ୍ଦି।
19 1 ja 19, 19 2 ja 13, 19 3 ja 54, 19 4 ja
19 କ'ଣ ମଗେଇଦେଲୁ ଗୋଟେ? ଦେ ମତେ ଦେ, ମୁଁ ହାତ ରଖିବି, ମୁଁ ହାତ ରଖିବି, ତୁ ହିଁ ମଗେଇବୁ। ମଗେଇଲା। 19 1 ଯା, 19 2 ଯା, 19 3 ଯା,
19 38। 54।
54। ଭୁଲ ଭାଲ କରିକି ଥୋଇ ସାରିଲାଣି ସବୁ। 19 4 ଯା କହ, 19 4 ଯା।
76।
ହଁ, 19 5 ଯା, 19 6 ଯା,
95। 112।
114 ଲୋ ଧନ। ହଉ ଛାଡ଼। 19 6 ଯା, ଏ ସରି, 19 6 ତ କହିଲ।
9
19 7 ଯା,
133।
19 8 ଯା,
19 8 152।
19 9 ଯା,
171।
19 10 ଯା।
190।
Thank you. ସବୁ ହଉଛି, ଗୋଟାଏ ମିଷ୍ଟେକ୍ ଭୁଲ ଭାଲ କରିଛ, ଆଉ ଥରେ ଘୋଷି ଦିଅ, ହେଇଯିବ।
9 No.
ହାଲିଆ ହେଇଗଲ ନା କ'ଣ?
ହଁ।
ହଉ ଛାଡ଼ନ୍ତୁ, ଆ କଥା ଛାଡ଼ନ୍ତୁ, ଆଉ ଚାଲନ୍ତୁ ଦେଖିବା ଆ ପରେ ମୁଁ ଆଉ କ'ଣ କରୁଛି।
Ding ding.
ୟା କଥା ତ ବୁଝିଲି, ଯାହା ଯେତିକି ବୁଝିଲି ବୁଝିଲି। ଏଇ ବାବା, ବାବା, ଆଉ ସେଇଟା ପଢ଼ିଦିଅ, ସେଇଟା। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କରୁଛି। ଏଠି ଟିକେ ଲୁଗାପଟା ଶୁଖେଇବା ପାଇଁ ପଳେଇ ଆସିଥିଲି। ଆଜି ଟିକେ ପ୍ରବଳ ଖରା ହେଉଛି ବହୁତ ଜୋରେ। 2 ଦିନ ହେଲା ତ ଖରା ଫରା କିଛି ହେଉନଥିଲା, ଏବେ ଟିକେ ଆଜି ଟିକେ ଭଲ ଖରା ହେଇଛି। ଉଫ୍, ଖରାକୁ ଏଇ ଯେଉଁ ହଳଦୀ ଲଗେଇ ଦେଇଛି, ଯେଉଁ ଗରମ କରୁଛି କୁହନ୍ତୁନି। ଯେଉଁ ହଳଦୀ ଲଗେଇ ଦେଇଛି, ବୁଦ୍ଧି ବାବନଙ୍କର ହଳଦୀ ଟିକେ ଥିଲା ଘରେ। ଆଉ ଏଇ ଯେଉଁ ପାଳି ବୁଧବାର ବୁଦ୍ଧି ଓଷା ଗଲା, ପୁରା ସମସ୍ତେ ଘରେ ଘରେ ମାଆଙ୍କର ଯେଉଁ ହଳଦୀ ସବୁ ଲାଗିଥିଲା ତାକୁ ସବୁ ଘରେ ଘରେ ଦେଉଥିଲେ। ତ ମୁଁ ଟିକେ ସେଥିରୁ ଲଗେଇ ଦେଇଛି। ଏଇ ଯେଉଁ ବାହାରେ ଗରମ ହେଉଛି, ବାବରେ, କେମିତି ହଳଦୀ ସବୁ ଲଗାଉଛନ୍ତି କେଜାଣି। ମୁଁ ତ ଟିକେ ଲଗେଇଛି, ମୋ ମୁହଁ ଦେହ ପୁରା ଜଳି ଯାଉଛି। ଗୋଡ଼ରେ ତ ଲଗା ହେବନି, ଖାଲି ହାତ ଆଉ ଏଇ ମୁହଁରେ ଟିକେ ଟିକେ ଲଗେଇଛି, ସେ ପୁରା ଜଳି ଯାଉଛି ଦେହ ମୁଣ୍ଡ। ମୁଁ ତ କେବେ ବି ହଳଦୀ ଲଗାଏନି। କେଉଁମାନେ ହଳଦୀ ଲଗାନ୍ତି କମେଣ୍ଟ ବକ୍ସରେ କହିବେ। ଓ ଏଇଟା ମୁଁ କ'ଣ ଧରିଛି ଦେଖନ୍ତୁ, ଚିକେନ୍ ମସଲା। ଚିକେନ୍ ମସଲା ନଥିଲା, ସରିଯାଇଥିଲା, ତ ଏଇ ଦୁଇଟା ମଗେଇଛି। ଆଜି କ'ଣ ହେବ ରୋଷେଇ? ଆଜି ହେବ ଚିକେନ୍ ତରକାରୀ। ଭାତ ଆଉ ଚିକେନ୍ ତରକାରୀ ଲଗେଇକି ତଡ଼ି ନେଇଯିବା। ଚାଲନ୍ତୁ ଦେଖିବା ମୁଁ ରୋଷେଇ କରୁଛି, କେମିତି କ'ଣ କରୁଛି ଦେଖିବା। ଚିକେନ୍ ତରକାରୀ ବନେଇବା ପୂର୍ବରୁ ମସଲା ତ ରେଡ଼ି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି ଅଦା, ରସୁଣ ଆଉ ପିଆଜକୁ ଧରିକି ବସି ପଡ଼ିଛି। ତାକୁ ସବୁ କାଟାକୁଟି କରିଦେବି। ତାପରେ ଡାଇରେକ୍ଟ ଆପଣମାନଙ୍କ ସହିତ ରୋଷେଇ କଲାବେଳେ ଦେଖାହେବି। ଚାଲନ୍ତୁ ଟିକେ ଛଡ଼ାଛଡ଼ି କରିଦେବା। ଏ ଛଡ଼ା ଛଡ଼ି, ରସୁଣ ଛଡ଼ା, ଅଦା କାଟ ବାଟ, ଏଗୁଡ଼ା ବହୁତ ଟେନସନ୍। କାହିଁ କହୁଛନ୍ତି, ବେଶୀ କଷ୍ଟ ଏ ରସୁଣ ଛଡ଼େଇବା। ଗୋଟି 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 ତାକୁ ବସିକି ଛଡ଼ା କରିବାକୁ ପଡ଼ିବ।
ଟେଷ୍ଟି ଟେଷ୍ଟି ଜିନିଷ ଖାଇବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ ପ୍ରଥମେ, ନା କ'ଣ? ମୁଁ ଏବେ ରୋଷେଇ ଘରେ ଅଛି ଆଉ ଠିକ୍ ସମୟରେ ଆମର କରେଣ୍ଟ ପଳେଇଲା। ମୁଁ ଆଉ ଆପଣମାନଙ୍କୁ କିଛି ଦେଖେଇ ପାରୁନି, ଅନ୍ଧାର ଅନ୍ଧାର ଦେଖାଯାଉଥିବ, ଯାହା ବି ଦେଖାଯାଉଥିବ ଟିକେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଇଠି ବସେଇଛି ଚିକେନ୍ ପାଇଁ ମସଲା କଷା ଚାଲିଛି। ଆଉ ଅନ୍ଧାର ତ ଦେଖାଯାଉଛି, କେମିତି କ'ଣ ଦେଖେଇବି? ଯାହା ବି ଦେଖାଯାଉଛି ଟିକେ ଆଡ଼ଜଷ୍ଟ କରିବେ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଠି ମସଲା କଷୁଛି। ଅନ୍ଧାରେ ଅନ୍ଧାରେ କେମିତି କ'ଣ ଚିକେନ୍ ତରକାରୀ ହେଉଛି ଦେଖିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପଡ଼ିଗଲା। ତ ପିଚି ପିଚିଆ ଅନ୍ଧାର, କ'ଣ ଦେଖେଇବି? ଚାଲନ୍ତୁ, ଏତିକି ହିଁ ଥାଉ। ଲାଇନ୍ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚିକେନ୍ କଷା ଏଠି ଚାଲିଛି, ଦେଖନ୍ତୁ। ତ ଇନଭର୍ଟରରେ ଗୋଟେ ଲାଇନ୍ ହିଁ ଚାଲିଛି, କରେଣ୍ଟ ନଥିଲା ତ ଆସିଛି। ଦେଖନ୍ତୁ, ଏଠି କଷା ଚାଲିଛି। ହଁ, ବସ ବସ, ସେ ଚେୟାରରେ ବସ, ମୁଁ ଯାଉଛି।
ସେପଟକୁ ଯାଅ।
ହେଇଗଲାଣି ତରକାରୀ। ଦେଖନ୍ତୁ, ପୁରା ଚିକେନର ବାସ୍ନା ପୁରା ଘର ସାରା। କରେଣ୍ଟ ନାହିଁ ଯେ ଗୋଟେ ଛୋଟ ଲାଇଟ୍ରେ ସେ ଠିକ୍ସେ ଦେଖାଯାଉନି। ହଉ, ଚାଲନ୍ତୁ, ଲାଇନ୍ କେତେବେଳକୁ ଆସୁଛି ଆସୁ, ଦେଖିବା। ତରକାରୀ ଫୁଟିଗଲାଣି ତ। ଆଜି ପୁରା ଡେରି ହେଇଗଲାଣି। ପୁଅ ପୁରା ତିନିଥର କହିଲାଣି ମୋତେ, ମମି ମୋତେ ଭୋକ ହେଲାଣି। ଲେଟ୍ ବି ହେଇଗଲାଣି, 1, 1:30। ଏଇଠି ଆମ ଶ୍ୱଶୁର ଖାଉଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ ତ ଯେମିତି ସେମିତି ଖାଉଛନ୍ତି। ଆଉ ଜଲ୍ଦି ଖା, ଜଲ୍ଦି ଖା, ଟାଇମ୍ ହେଇଗଲାଣି ଆସିକି 1:30, 1:30 ପରେ ହେଲାଣି ପୁଅ, 2ଟା ବାଜିବାକୁ 15 ମିନିଟ୍ ଅଛି।
आप जल्दी खाने को दीजिए ना।
ଚલો ଚલો ଚલો, ଖାଇବୁ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା ବାଜିବା ପାଇଁ ଅଛି 10 ମିନିଟ୍। ତ ମୋ ପୁଅ ସବୁବେଳେ 1:30ରେ ଖାଏ, ଆଉ ଆଜି ଲେଟ୍ ହେଇଗଲାଣି ପ୍ରବଳ, କାରଣ ଏଇ ଲାଇନ୍ ଚକ୍କରରେ ହିଁ ରୋଷେଇ ଡେରି ହେଇଗଲା। କ'ଣ ହେଇଛି ପ୍ରୋବ୍ଲେମ୍ ଆଜି? କରେଣ୍ଟ ଏତେ ଯାଉଛି ଆସୁଛି ଏପଟେ। ଗରମ ଅଛି ରେ ପୁଅ।
पर तो मारिए
ଚାଲନ୍ତୁ, ପୁଅ ଖାଉଛି, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁଅ ଖାଇସାରିଲା ପରେ ଏଇଠି ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି। କ'ଣ କ'ଣ ବାଢ଼ି ନେଇଛି ଦେଖନ୍ତୁ ଏପଟେ। ଏଠି ଭାତ, ଚିକେନ୍ ତରକାରୀ ଆଉ ସାଲାଡ଼। ଏଇଟା ମୋ ପାଇଁ ମୁଁ ବାଢ଼ି ନେଇଛି। ଚାଲନ୍ତୁ, ପୁଅ ଖାଇସାରିଲା ପରେ ତ ମୁଁ ଆପଣମାନଙ୍କୁ ମୁଁ କ'ଣ କ'ଣ ଆଜି ଖାଉଛି ମୁଁ ତ ଦେଖେଇଲି। ଆଉ ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆପଣମାନେ କିଏ ମୋ ସାଙ୍ଗରେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ଆଉ ସାଙ୍ଗ ହେଇକି ମିଶିକି ଖାଇବା। ଆମେ ତ ଏତେ ହାଇ ଫାଇ ବି ନୁହଁ, ନର୍ମାଲ ଖାଦ୍ୟ ବନେଇଛି, ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଚାଲନ୍ତୁ, ଭୋକ ଲାଗିଲାଣି, ଖାଇ ନେବା।